ବଢୁଛି ବିଜେଡି ଟିକେଟ୍ ଆଶାୟୀଙ୍କ ସଂଖ୍ୟା। ବିଧାନସଭା ଏବଂ ଲୋକସଭା ପାଇଁ ମାଳମାଳ ଆଶାୟୀ। 10,000 ଟପିଲାଣି ଆବେଦନକାରୀଙ୍କ ସଂଖ୍ୟା। ନବୀନ ନିବାସକୁ ଆଶାୟୀ ପଠାଉଛନ୍ତି ପ୍ରୋଫାଇଲ। ନେତା କହିଲେ, ନବୀନ ନେବେ ଚୂଡ଼ାନ୍ତ ନିଷ୍ପତ୍ତି।
ଶକ୍ତିଶାଳୀ ଆଞ୍ଚଳିକ ଦଳରୁ ବିଜେଡି ବର୍ତ୍ତମାନ ସାମାଜିକ ଆନ୍ଦୋଳନରେ ପରିଣତ ହୋଇଛି। ଆଉ ଯେଉଁଥିପାଇଁ ବିଜେଡ଼ିରୁ ଟିକେଟ୍ ନେଇ ନିର୍ବାଚନ ଲଢ଼ିବା ପାଇଁ ସୁଅ ଛୁଟୁଛି ଆଶାୟୀଙ୍କ ନବୀନ ନିବାସକୁ।
ବିଜେଡି ଟିକେଟ୍ କ୍ରେଜ୍। ପ୍ରତିଦିନ ଟିକେଟ୍ ଆଶାୟୀଙ୍କ ସଂଖ୍ୟା ବଢୁଛି। କିଏ ସଂଗଠନ ଜରିଆରେ ଆବେଦନ କରୁଛନ୍ତି ତ କିଏ ନବୀନ ନିବାସକୁ ନିଜ ପ୍ରୋଫାଇଲ ପଠାଉଛନ୍ତି। ଆଗାମୀ ନିର୍ବାଚନରେ ବିଜେଡିର ବଡ଼ ବିଜୟ ନେଇ ବିଭିନ୍ନ ସର୍ଭେ ରିପୋର୍ଟ ଆସିବା ପରେ ଏହି ଦଳରୁ ପ୍ରାର୍ଥୀ ହେବା ପାଇଁ ଆଶାୟୀଙ୍କର ଆଗ୍ରହ ବଢୁଛି। ବିଜେଡି 128 ବିଧାନସଭା ଏବଂ 18 ଲୋକସଭା ଆସନ ଜିତିବା ଚିତ୍ର ସ୍ପଷ୍ଟ ହେଉଥିବାରୁ ସୃଷ୍ଟି ହୋଇଛି ଏଭଳି ସ୍ଥିତି। 10,000ରୁ ଅଧିକ ଆବେଦନ ଆସିଥିବା ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ଓଡ଼ିଶାବାସୀଙ୍କ ଆଶୀର୍ବାଦରୁ 24ରେ ବିଜେଡିର ଐତିହାସିକ ବିଜୟ ହେବ ବୋଲି ସେ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ସର୍ଭେ ରିପୋର୍ଟ ଏବଂ ଓଡ଼ିଶାବାସୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ ମନସ୍ଥ କରିଥିବା ସଂକେତ ମିଳିବା ପରେ ବିଜେଡି ପ୍ରାର୍ଥୀ ହେବାକୁ ଜାତୀୟ ଦଳ, ବିଭିନ୍ନ ବର୍ଗର ପେସାଦାର ବ୍ୟକ୍ତି ଏବଂ ମହିଳାଙ୍କର ଆଗ୍ରହ ବଢ଼ିଛି। ତେଣୁ ମୁଖ୍ୟମନ୍ତ୍ରୀ ଚୂଡ଼ାନ୍ତ ନିଷ୍ପତ୍ତି ନେବେ।
ମୁଁ ଏଇଠି ଆର ବର୍ଷ ହିଁ ଇଏ କରିଥିଲି, ଏଥର ବି କରୁଛି ସେଇ। ଆଉ ନାଇଁ, ମହିଳାଙ୍କୁ ତ ଏମିତି ଦେଉଛନ୍ତି, କେତେ ପରସେଣ୍ଟ ପାଇଁ ଏମିତି ଦେଉଛନ୍ତି ବି। ଆଉ ଇଏରେ ମୁଁ ସେଥିପାଇଁ ଆମର ବି ଅଛନ୍ତି ବିଜେଡ଼ି ଇଏରେ ବି, ଆମ 40 ବର୍ଷ ହେଲାଣି ଆମର ବି ବିଜେଡ଼ି ଇଏରେ ଅଛୁ, ଶାଶୁ ଶ୍ୱଶୁର ସମସ୍ତେ ବି ଅଛନ୍ତି। ଆମେ ସେଥିପାଇଁ ଆମର ବି ଇଚ୍ଛା ଶକ୍ତି ଅଛି, ଆମେ ବି ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ ହେବାକୁ ଚାହୁଁଛୁ। ଦଳୀୟ ପଦବୀରେ ଶାଶୁ ଅଛନ୍ତି, କାଉନସିଲ୍ ଇଏରେ ଅଛନ୍ତି, ଆଉ ଶ୍ୱଶୁର ବି ଅଛନ୍ତି, ଏସ୍ ସି ସେଲ୍ର ସଭାପତି ଅଛନ୍ତି କେନ୍ଦ୍ରାପଡ଼ାର। ଆଉ ସେଥିପାଇଁ ଇଚ୍ଛା ଶକ୍ତି ଆମର ବି ଅଛି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ଆମେ।
ଆମର ମଧ୍ୟ ଦାବି ଆମେ କରିଛୁଁ ଯେ କେନ୍ଦୁପତ୍ର ସଂଗଠନ ତରଫରୁ ଆମର ଜଣକୁ ପ୍ରାର୍ଥୀ କରାଗଲେ ଦଳ ତରଫରୁ ସେ ଉପଯୁକ୍ତ ପ୍ରତିନିଧିତ୍ୱ କରିକରି ଏ ଲୋକଙ୍କର ବିଭିନ୍ନ ସମସ୍ୟାକୁ ଉପସ୍ଥାପନ କରିପାରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ମହୋଦୟ ଯାହା ନିର୍ଦ୍ଦେଶ ଦେବେ, ସେ ଅନୁସାରେ ଆମେ କରିବୁ। ଲୋକସଭାରେ ଲଢ଼ିବୁ ନା ବିଧାନସଭାରେ ଲଢ଼ିବୁ, ସେ ଯାହା ନିଷ୍ପତ୍ତି ନେବେ ତାକୁ ହିଁ ଆମେ ପାଳନ କରିବୁ। ଏତେ ବଡ଼ ଦଳ ଏବଂ ଆଗାମୀ ଦିନରେ ମଧ୍ୟ ବିଜୁ ଜନତା ଦଳ ରାଜ୍ୟରେ ଶାସନ ଭାରରେ ଆସୁଛନ୍ତି, ସେ ଦୃଷ୍ଟିରୁ ଆଶାୟୀ ସଂଖ୍ୟା ନିଶ୍ଚିତ ଭାବରେ ବଢ଼ିବ, ଦିନକୁ ଦିନ ଅଧିକରୁ ଅଧିକ ବଢ଼ିବ।
ଦେଶରେ ଶକ୍ତିଶାଳୀ ଆଞ୍ଚଳିକ ଦଳ ଭାବରେ ଉଭା ହୋଇଛି ବିଜେଡି। ପ୍ରତି ନିର୍ବାଚନରେ ଦଳରେ ଭୋଟ ହାର ବଢ଼ିବା ସହିତ ଆସନ ସଂଖ୍ୟା ବଢ଼ୁଛି। ତେଣୁ ଟିକେଟ୍ ଆଶାୟୀ ବଢ଼ୁଛନ୍ତି। ବରିଷ୍ଠ ବିଜେଡି ବିଧାୟକ ନୃସିଂହ ସାହୁ କହିଛନ୍ତି, ଦଳ ଏଥର ବହୁତ ଆସନ ପାଇବ। କିଏ ଟିକେଟ୍ ପାଇବେ ତାହା ମୁଖ୍ୟମନ୍ତ୍ରୀ ସ୍ଥିର କରିବେ।
ସବୁଥର ମଧ୍ୟ ଟିକେଟ୍ ପାଇଁ ଲମ୍ବା ଧାଡ଼ି ଚାଲେ ଏବଂ ସବୁଥର ମଧ୍ୟ ତା'ର ସମାଧାନ ମଧ୍ୟ ହେଇଯାଏ। ତେଣୁ ଏପାଳି ମଧ୍ୟ ଯେତେ ସଂଖ୍ୟାରେ ଆବେଦନ କଲେ ମଧ୍ୟ ଟିକେଟ୍ ତ 168 ଜଣ ପାଇବେ। ତେଣୁ ବାକି ଯେଉଁମାନେ ଅଛି ତାଙ୍କୁ ବିଭିନ୍ନ ସ୍ତରରେ ତାଙ୍କ ସହିତ ଆଲୋଚନା ସମାଲୋଚନା କରିକିରି ତାକୁ ସମାଧାନ କରାଯିବ। ପାର୍ଟିର ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ।
ବିଜେଡି ଟିକେଟ୍ କ୍ରେଜ୍ ରାଜ୍ୟର ଦୁଇ ବିରୋଧୀ ଦଳଙ୍କର ଟେନସନ ବଢ଼ାଇଛି। ବରିଷ୍ଠ ବିଜେପି ନେତା ଖାରବେଳ ସ୍ୱାଇଁ ମଧ୍ୟ ଖୋଲାଖୋଲି ଭାବରେ ମନ୍ତବ୍ୟ ରଖିଛନ୍ତି।
ମୁଁ ଚାହୁଁଛି ବାଲେଶ୍ୱର ଯିବି। ମୁଁ ଆଉ ଯାଉନି, 2 ବର୍ଷ ହେଲା ଯାଉନି। 2 ବର୍ଷ ହେଲା ମୁଁ ଆଉ କନ୍ଧମାଳ ଯାଉନି। ଅଛନ୍ତିର ମାନେ କ'ଣ? ନନା ଅଛନ୍ତି, ଅଛନ୍ତିର ଅର୍ଥ କିଛି ନୁହେଁ। ଅଛନ୍ତି ମାନେ ମୁଁ କହିବି ଠିଆ ହେଇଛନ୍ତି। ନନା ଅଛନ୍ତିର ଅର୍ଥ ନୁହେଁ ସେ ଜିତିଯିବେ କି କ'ଣ କରିବେ।
ସମସ୍ତଙ୍କ ନଜର ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ କେନ୍ଦ୍ରୀଭୂତ ହୋଇଛି।
ଲଢ଼ିବି ତ ବିଜେଡି ଟିକେଟ୍ରୁ ଲଢ଼ିବି, ଖାସ୍ ସେଥିପାଇଁ ନବୀନ ନିବାସରେ ଆଶାୟୀଙ୍କ ଭିଡ଼ ଜମୁଛି। ଆଉ ବିଜେଡ଼ି ସାଂଗଠନିକ ସମ୍ପାଦକ ମଧ୍ୟ ସୂଚନା ଦେଇସାରିଛନ୍ତି, 10,000ରୁ ଅଧିକ ଆଶାୟୀ ବିଜେଡ଼ିରେ ଆବେଦନ କରିସାରିଲେଣି। କ୍ୟାମେରା ପର୍ସନ ପଦ୍ମନାଭ ବାରିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।